ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜଳିଲାଣି ରାଜଧାନୀ। ଭୋର 5ଟା 30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ। ତେବେ ସୂଚନା ଅନୁସାରେ ସକାଳୁ ସକାଳୁ ଜାଳିଲାଣି ରାଜଧାନୀ। ଆକାଶରୁ ବର୍ଷୁଛି ଅଗ୍ନି ପିଣ୍ଡୁଳା। ଭୋର 5ଟା 30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ କରାଯାଇଛି। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ଆଗାମୀ 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି ଚାରୋଟି ସହରରେ ତାପମାତ୍ରା 46 ଡିଗ୍ରୀ ଟପିଛି। ବଲାଙ୍ଗୀରରେ ତାପମାତ୍ରା 46.3 ଡିଗ୍ରୀ, ସୋନପୁରରେ 46.2 ଡିଗ୍ରୀ, ଟିଟିଲାଗଡ଼ ଓ ଝାରସୁଗୁଡ଼ାରେ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ସିଭିୟର ହିଟ୍ୱେଭ୍ ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ହିଟ୍ୱେଭ୍ ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ତାତି ଓ ଗୁଳୁଗୁଳି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ରାଜ୍ୟରେ 1 ଓ 2 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତିରୁ କିଛିଟା ଆଶ୍ୱସ୍ତି ମିଳିବ। ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିପାରେ।